ବରୀ ଅଞ୍ଚଳରେ ବନ୍ୟା ପ୍ରଭାବରେ ଅନେକ ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଲୋକମାନେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ବରୀ ବିଜେଡ଼ି ନେତା ବିଶ୍ଵ ରଞ୍ଜନ ମଲ୍ଲିକ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ଖରସ୍ରୋତା ଶାଖା ତନ୍ତିଘାଇ ଏବଂ ନୂଆ ନଈରେ ବନ୍ୟା ଆସିବାରୁ ବରୀ ବ୍ଲକର ତଳିଆ ଅଞ୍ଚଳ ବୋଦୁଆଁ, ଭଁରା ପାଣି ଘେରରେ ରହିଥିବା ବେଳେ ସାଇ ମନ୍ଦିର ନିକଟରେ ବନ୍ୟା ଜଳର ପ୍ରଖର ସ୍ରୋତ ଯୋଗୁଁ ବରୀ କଳାମାଟିଆ ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ରତଳାଙ୍ଗ, ଉଦୟନାଥପୁର, କଳାମାଟିଆ, ଅନ୍ୟାସପୁର, ବାଲିବିଲି ଆଦି ଅଞ୍ଚଳରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ରାହ୍ମଣୀ ନଦୀ ଫୁଲୁଥିବାରୁ ଭୟଭୀତ ଅବସ୍ଥାରେ ମାଟିଆପଡ଼ାବାସୀ। ଗୋଟିଏ ପଟେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇର ହୋଇନି ସଠିକ୍ ମରାମତି, ଅନ୍ୟପଟେ ଘାଇରେ ମାଟି ବଦଳରେ ବ୍ୟବହାର ହୋଇଛି ନିରୋଳା ବାଲି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଅଞ୍ଚଳବାସୀ। ପୂର୍ବ ବନ୍ୟାରେ ମାଟିଆପଡ଼ାରେ 6ଟି ଘାଇ ସୃଷ୍ଟି ହୋଇ ବହୁ ଚାଷୀଙ୍କ ଜୀବିକା ଉଜୁଡ଼ି ଯିବା ସହ ବହୁ ଲୋକଙ୍କ ଘରେ ପାଣି ପଶି ଧନ ଜୀବନ ନଷ୍ଟ ହୋଇଥିଲା। ଚଳିତ ବର୍ଷ ଜଳସମ୍ପଦ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର ହୋଇ ନଦୀ ବନ୍ଧ ନିର୍ମାଣ କରାଗଲା, ହେଲେ ନିର୍ମାଣ କାର୍ଯ୍ୟକୁ ନଜର ଦେଲେନି ବିଭାଗୀୟ ଯନ୍ତ୍ରୀ, ଯେଉଁଥିପାଇଁ ଅସରାଏ ବର୍ଷାରେ କେଉଁଠି ଧୋଇଗଲାଣି ତ ଆଉ କେଉଁଠି ଫାଟି ଆଁ କରିଛି।
ବିଧାୟିକା ଭୋଟ ନେଲା ବେଳେ ଉପସ୍ଥିତି ଆସିକି ଏଠି ଘର ଘର ବୁଲିକି ଟଙ୍କା ବାଣ୍ଟିକି ଭୋଟ ନେଉଥିଲେ, କିନ୍ତୁ ଦୁଃଖରେ ସୁଖରେ ଆମର ବିଧାୟକଙ୍କର ଦେଖା ନାହିଁ କି ସରପଞ୍ଚଙ୍କର ଦେଖା ନାହିଁ କି ୱାର୍ଡ଼ ମେମ୍ବର ସଭ୍ୟଙ୍କର ବି ଦେଖା ନାହିଁ। ଆଉ ଆମର ବିଶ୍ଵ ମଲ୍ଲିକ ସିଏ ଆସିକି ପହଞ୍ଚିଛନ୍ତି, ଚେୟାରମ୍ୟାନ୍ ପହଞ୍ଚିଛନ୍ତି, ଆମର ଜିଲ୍ଲା ପରିଷଦ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିଛି ଶୁଖିଲା ଖାଦ୍ୟ ବି ବାଣ୍ଟିଛନ୍ତି। କିଛି ରାସ୍ତାଘାଟର ଯେଉଁ ପ୍ରୋବ୍ଲେମ୍ ରହିଛି ବିଶ୍ୱବାସୀ ଆସି ସେଇ କଥା କହୁଛନ୍ତି ଯେ ଯାହା ହଉ ଆପଣ ଯାହା ଯେମିତି ହେଇଛି ମୁଁ ଆଗକୁ ଦେଖିବି।
ଏଠି ନେତା, ମନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ଅଭିଯୋଗ କରାଯାଇଥିଲେ ମଧ୍ୟ ନିଆଯାଉନି ଠୋସ୍ ପଦକ୍ଷେପ, ଯାହାକୁ ନେଇ ପ୍ରଶ୍ନ ଉଠିଛି, ପୂର୍ବ ଭଳି ସୃଷ୍ଟି ହେବନି ତ ସମସ୍ୟା? ଯଦି ସୃଷ୍ଟି ହୁଏ ତେବେ ଦାୟୀ ରହିବ କିଏ? ଏଥିପ୍ରତି କାହିଁକି ନଜର ଦେଉନାହାନ୍ତି ବରୀ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ? ବିଜେଡ଼ି ନେତା ବିଶ୍ଵ ରଞ୍ଜନ ମଲ୍ଲିକ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କ ସୁବିଧା ନିମନ୍ତେ ବରୀ ବିଡିଓ ଏବଂ ବରୀ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ପରେ ଦୁର୍ବଳ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ନେଇ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି।
ପ୍ରାୟ ସବୁ ବର୍ଷ ବନ୍ୟା ଆସେ। ଏ ବର୍ଷ ମଧ୍ୟ ବନ୍ୟା ବରୀରେ 5-6ଟା ପଞ୍ଚାୟତରେ ଟିକେ ଅସୁବିଧା ସୃଷ୍ଟି କରିଛି। ଆମେ ବିଭିନ୍ନ ପଞ୍ଚାୟତ ବୁଲୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ସମସ୍ୟା ବୁଝୁଛୁ। ବରୀର ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତେ ଅଛନ୍ତି। ନିଶ୍ଚିତ ଭାବରେ 2 ଦିନ ହେବ ବ୍ଲକର ବିଡ଼ିଓ, ଏଠିକାର ତହସିଲଦାର ସମସ୍ତେ ବୁଲାବୁଲି କରିକି ବନ୍ୟା ସମୀକ୍ଷା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। କିଛି କିଛି ଜାଗାରେ ରତନାଗର ପଞ୍ଚାୟତର କିଛି ଜାଗାରେ ଲୋକଙ୍କୁ ଇଭାକୁଏଟ୍ କରାହେଇଛି। ସେଠି ସମସ୍ତ ବନ୍ୟା ପୀଡ଼ିତ ପଞ୍ଚାୟତ ଅଛି, ସରପଞ୍ଚମାନଙ୍କୁ କୁହାହେଇଛି ସେଠି ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ। ଶୁଖିଲା ଖାଦ୍ୟ ମଧ୍ୟ କିଛି ଜାଗାରେ ପହଞ୍ଚିଛି। ଆମେ ମଧ୍ୟ ଆମ ତରଫରୁ କିଛି କିଛି ଜାଗାରେ କିଛି ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ବନ୍ୟା କମିଲା ପରେ ତାପରେ ଫେର ଦେଖିବା ଯେଉଁଠି ରାସ୍ତାଘାଟ ଧୋଇଯାଇଛି, ଅସୁବିଧା ହେଇଛି, ସେଟା ମଧ୍ୟ।
ଦେଖନ୍ତୁ, ଆମର ଇଏ ତ ଫ୍ଲଡ଼ ଏରିଆ। ଆମେ ଏପଟେ 4ଟା ୱାର୍ଡ଼ ଅଛୁ। କେହି ଏପର୍ଯ୍ୟନ୍ତ ବି ଆମର ଯିଏ ଷ୍ଟାଣ୍ଡିଂ MLA ଏପର୍ଯ୍ୟନ୍ତ ବି ଆସିଲେନି କି ଆମେ କେମିତି ଅଛୁ, କ'ଣ କରିଛୁ, ଭଲରେ ଅଛୁ କି ଖରାପରେ ଅଛୁ, ଏପର୍ଯ୍ୟନ୍ତ ବି ତାଙ୍କର ଦେଖା ନାହିଁ। ଯାଉ ଆମର ବିଶ୍ୱ ଭାଇ ଆଜି ଆସିଛନ୍ତି, ପହଞ୍ଚିଛନ୍ତି, ଆଜି ବୁଲୁଛନ୍ତି, ପରିକ୍ରମା କରି ପ୍ରତ୍ୟେକ ଗାଁରେ ବସିକି ଯେଉଁଠି ପାଣି ଭଲ ମନ୍ଦ ସୁଖ ସୁବିଧାରେ ଆସି ପହଞ୍ଚୁଛନ୍ତି, ସେଇଟା ବଡ଼ କଥା। କିନ୍ତୁ ଆମର ଏ ଷ୍ଟାଣ୍ଡିଂ MLA ଏପର୍ଯ୍ୟନ୍ତ ଆସୁନାହାନ୍ତି, ପଚାରୁନାହାନ୍ତି କି ଦେଖୁନାହାନ୍ତି କ'ଣ କରୁଛନ୍ତି କି କେମିତି ଆମେ ମଲୁ କି ଗଲୁ, କୁଆଡ଼େ ଗଲୁ, ତାଙ୍କର ଏପର୍ଯ୍ୟନ୍ତ କିଛି ନାହିଁ। ଯାଉ ଏତିକି ଧନ୍ୟବାଦ ଦେବୁ, ବିଶ୍ୱ ଭାଇ ଆମର ଆସି ଆମ ପାଖରେ ପହଞ୍ଚିକି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।